ସେତେବେଳେ ମୋତେ 15-16 ବର୍ଷ ଥିଲା, ଷଷ୍ଠ ସପ୍ତମ ପଢ଼ୁଥିଲି। ତ ସେ ମୋତେ ବହୁତ ବାର ବ୍ଲାକମେଲ୍ କରିଥିଲେ, ଧମକ ଚମକ। ସେଇ ଯେଉଁ ମୋ ସ୍ୱାମୀ।
ଆଜ୍ଞା, ସେ ଆପଣଙ୍କୁ କ'ଣ ହେବେ ଫାଷ୍ଟ?
ପ୍ରଥମରୁ ସେ ମୋ ଭଉଣୀର ସ୍ୱାମୀ ସାର୍, ମୋର ଭେଣେଇ ସେ ଆଜ୍ଞା। ସେମିତି ସ୍କୁଲ ଯିବା ଅବସ୍ଥାରେ ମୋତେ ସେ ଧମକ ଚମକ ଦିଅନ୍ତି, ଛାତିରେ ନାଁ ଲେଖନ୍ତି, ଏମିତିଆ କଟାକଟି କରିକି ହାତ ଗୋଡ଼ କାଟି କୁହନ୍ତି, ମୁଁ ସୁସାଇଡ଼ କରିଦେବି ତୁ ଯଦି ମୋତେ ବାହା ନ ହେବୁ। ଆଉ ମାନେ ବହୁତ ପ୍ରକାର ସେସବୁ ଧମକ ସେ ଟାଇମ୍ରେ ଦେଇଥିଲେ ମୋତେ। ତ ମୁଁ ସେଥିପାଇଁ ବାଧ୍ୟ ହେଇକି ଘରେ କାହାକୁ କିଛି ନ ଜଣେଇକି ତାଙ୍କ ସାଥିରେ ଯାଇଥିଲି। ଧମକ ଚମକ ଦେଖି ମୋତେ ପୁରା ନେଇଯିବା ପରେ ମଙ୍ଗଳାଙ୍କ ପାଖରେ ମ୍ୟାରେଜ୍ କରି, କୋର୍ଟ ମ୍ୟାରେଜ୍ କରି ପୁରା ପଣ୍ଡିଚେରୀ ନେଇଯାଇଥିଲେ ସେ ମୋତେ। ତାପରେ ସେଠି ବି ସେମିତି ମରାଧରା କଲେ। 3 ମାସର ଛୁଆ ହେଇଥିଲା, ଆଣିକି ତାଙ୍କ ଅଧା ରାସ୍ତା ଛାଡ଼ିଦେଲେ। ତାଙ୍କ ମା ବାପା ଯାଇକି ନେଇକି ଆସିଥିଲେ। ଆଣିବା ଭିତରେ ସେଠୁ ଆମେ ତାଙ୍କ ଘରେ ରହିଥିଲି ମୁଁ। ପୁଅ ଜନ୍ମ ହେଲା, ପୁଅ 1.5 ବର୍ଷର ହେଲା, ତ ମୋତେ ସେ ପଞ୍ଜାବ ନେଇକି ଆସିଥିଲେ। ପଞ୍ଜାବରେ 7 ବର୍ଷ, 7-5 ବର୍ଷ, ଆମେ 6 ବର୍ଷ ଆମେ କାମ କଲୁ। 2 ଜଣ ଯାକ କାମ କରୁଥିଲୁ, ସିଏ କାମ କରୁଥିଲେ, ମୁଁ କାମ କରୁଥିଲି। ଯାହା କାମ କରିବୁ ସେ ସବୁ ମୋ ପଇସା ନିଅନ୍ତି, ନିଜ ଆକାଉଣ୍ଟରେ ଜମା କରନ୍ତି।
ଆପଣ ପ୍ରଥମେ ଭୁଲ କରିଥିଲେ ନା ନାଇଁ? ଆପଣ ଏବେ ଅନୁତାପ କରୁଛନ୍ତି? ଆପଣଙ୍କ ଭଉଣୀଙ୍କ ସ୍ୱାମୀ ଆପଣ ଭିଣେଇ ହିସାବରେ ତାଙ୍କ ଯେତେବେଳେ ବାହା ହେଲେ, ଲଭ୍ କଲେ, ବାହା ହେଲେ, ଏଇଟା ଭୁଲ ନା ନାଇଁ ଆପଣଙ୍କର?
ଆଜ୍ଞା। ଆଜ୍ଞା ହଁ, ମୋର ଏଇଟା ଭୁଲ। ଯେହେତୁ ସେଟା ବୟସ ତ କମ୍ ଥିଲା, ଜାଣିପାରିନଥିଲି। ଯେହେତୁ ଭୁଲ କରିଛି, ସେଟା ଭୁଲ ତ ଏକା କଣ ମୋର ଭୁଲ, ସେ ପୁଅର ଭୁଲ ନାହିଁ? ସେ ପୁଅ ତ ଯିବା ଜାଣିବା କଥା ନା, ସିଏ ବି ତ ବିବାହ ହେଇଥିଲା ନା, ସେ କେମିତି ଏମିତି କାମ କଲା? ସେ ପୁଅ ତ ମୋଠାରୁ ଯଥେଷ୍ଟ ବୟସ ହେଇଥିଲା ନା, ମୋତେ ତ ନା ବୟସ ନ ହେଇଥିଲା, ସେ ଝିଅର ତ ପୁଅକୁ ତ ବୟସ ହେଇଥିଲା ନା। ତାପରେ ଆମେ ପଣ୍ଡିଚେରୀ ନେଇକି ପଞ୍ଜାବ ଯିବା ଅବସ୍ଥାରେ ସେ ବିଭିନ୍ନ ବିଭିନ୍ନ ଫେକ୍ ମାନେ ଆପ୍ ସବୁ ଲୋଡ଼୍ କରିକି ଝିଅମାନଙ୍କ ସାଥିରେ କଥା ହୁଏ, ବ୍ୟାଚଲର୍ ହେଇକି କଥା ହୁଏ, ମାନେ ବହୁତ ଖରାପ ମାନେ କଥା ହୁଅନ୍ତି, ଖରାପ ଭିଡ଼ିଓ କଲ୍ କରନ୍ତି। ସେସବୁ ମୁଁ ପ୍ରତିବାଦ କରିଥିଲି। ପ୍ରତିବାଦ କରିବା ଅବସ୍ଥାରେ ମୋତେ ସେ ମାରାପିଟି ସବୁ ଗୁଡ଼ା କରନ୍ତି। ମାନେ ଏମିତି ହେଇ 7 ବର୍ଷ ହେଇଗଲା, ମାଡ଼ପିଟି, ଲଢ଼ାଇ ଝଗଡ଼ା। ତାପରେ ମୁଁ ବି ମୋ ଜୀବନ ବଞ୍ଚାଇବା ପାଇଁ, ମୁଁ କ'ଣ ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ବି ଚେଷ୍ଟା କରିଥିଲି ତାକୁ ହାତ ଗୋଡ଼ ଉଠାଇବା ପାଇଁକା। ତାପରେ ଏମିତି ହେବା ଅବସ୍ଥାରେ ମୁଁ ତାକୁ କହିଥିଲି, ମୋତେ ଯେଉଁଠୁ ଆଣିଥିଲୁ ସେଠି ନେଇକି ଛାଡ଼ିଦେ। ସେ ଝିଅକୁ 1.5 ବର୍ଷ ପୂର୍ବରୁ, 1.5 ବର୍ଷ ପୂର୍ବରୁ ତା ଝିଅକୁ, ସେ ଝିଅର ମାଆକୁ ବି ଜଣେଇଲି। ସେ ଝିଅ ବିଶ୍ୱାସ କଲାନି, ମୋତେ ଧମକ ଚମକ ଦେଖେଇଲେ। ତାଙ୍କ ମାଆ ଆଣିକି ସେ ଝିଅକୁ ଏଇ ଭୁବନେଶ୍ୱରରେ ପୁଅ ସାଥିରେ ଛାଡ଼ି ଦେଇକି ଗଲେ। ଆଉ ତାପରେ ରହିବା ପାଇଁକା ଯେତେ ଫାଇନାଲ୍ କରିବା ପାଇଁ କହିଲେ ଯେ ଆମେ କେସ୍ ଫାଇନାଲ୍ କରିଦେବି, 2ଟା ସ୍ତ୍ରୀ 3ଟା ପିଲାଙ୍କୁ ରଖିବୁ। ତ ଆମ ବାପା ମାଆଙ୍କ ସାଥିରେ ମୋର 10 ବର୍ଷ କଣ୍ଟ୍ରାକ୍ଟ ନଥିଲା। ମୋ ଭଉଣୀ ପାଖକୁ ଫୋନ୍ କରି ସିଏ ମୋ ସ୍ୱାମୀ ଯିଏ କଥାବାର୍ତ୍ତା ହେଲେ, ଭୁଲ ଭାଲ ମାଗିଲେ। ତାପରେ ମୋତେ ସେଠୁ ମୋ ଭଉଣୀ ସାଥିରେ କଥାବାର୍ତ୍ତା, ମୁଁ ବି ମୋ ଭଉଣୀ ଭୁଲ ମାଗିଲି। ମୋତେ ସେ ମୋ ଭାଇଙ୍କ ନମ୍ବର ଦେଲେ, କଥାବାର୍ତ୍ତା ହେଲୁ, ଫାଇନାଲ୍ ପାଇଁକା ଆସିଥିଲୁ। ଅଧା ରାସ୍ତାରେ ଛାଡ଼ିକିରି ସେ ଝିଅ ଯାଜପୁରର, ତାକୁ ଭୁବନେଶ୍ୱରକୁ ଡକେଇକିରି ତାକୁ ଏଠି ଟେଲର ମେସିନ୍ କାମ ଶିଖେଇବା ପାଇଁ ଥିଲା। ସେ ମ୍ୟାଡ଼ାମଙ୍କ ଅଫିସଟା କେଉଁଠି? ସେ ମ୍ୟାଡ଼ାମଙ୍କ ଅଫିସଟା କେଉଁଠି? ରସୁଲଗଡ଼ରେ। ତ ସେଠି ସେ ଝିଅକୁ ଲଗେଇଲା। ତାପରେ ମୋଠୁ 7 ବର୍ଷର ଟଙ୍କା ନେଇଥିଲା, ୟାଠୁ ବି ଟଙ୍କା ନେଇକି ହୋଟେଲ ଲଜ୍ ସବୁଆଡ଼େ ବୁଲି ସେ ଝିଅକୁ ରଖିଲା। ତାପରେ ଆମେ ସେ ଝିଅକୁ ପୁଣି ଥରେ 2 ଜଣ ଜଣେଇବାରୁ ଆମ 2ଟା ସ୍ତ୍ରୀ ଧମକ ଚମକ ଦେଲା ଆମକୁ ସେ ଝିଅ। ଇଏ ଆମକୁ ଧମକ ଦେଲା ଯେ ତେମେ ଯେମିତି ସେ ଝିଅକୁ ଜଣେଇଛ ତ ମୁଁ ସେ ଝିଅକୁ ବିବାହ ହେବି, ଏମିତି କହିକି ୟା ପାଖରେ ବି 4 ମାସ ରହିଲା। ସେଠୁ ପୁଣି ସେ ଝିଅକୁ ନେଇକି ପଳେଇକି ବିବାହ ହେଇକି ଆମକୁ ଫଟୋ ଛାଡ଼ିଲା। ମୁଁ ଫଟୋ ଛାଡ଼ୁଛି ଦେଖ।
ଦି ଭଉଣୀ କେବେଠୁ ଏକାଠି ରହୁଛନ୍ତି?
ଆମେ ରହିଲାଣୁ ମାର୍ଚ୍ଚଠୁ ଆଜ୍ଞା।
ଦି ଜଣ କଳି ଝଗଡ଼ା ହେଉଛନ୍ତି ନା?
ନା, ଆମର କଳି ଝଗଡ଼ା କାହିଁକି? ଆମକୁ ସେ କେବେ କଥା ବି ଯେତେବେଳେ ମିଳାମିଶା ଉପରେ ଯାଇଥିଲୁ, ମୋତେ କେବେ ବି କଥା କରେଇ ନଥିଲେ ନାହିଁ।
ତ ଯେତେବେଳେ ଜାଣିଲେ ଆପଣ ସେମାନେ ଆଉ ଜଣଙ୍କୁ ଭଲ ପାଉଛନ୍ତି, ତାପରେ କ'ଣ କଲେ?
ତାପରେ ମୁଁ ବାର ଜଣେଇଥିଲି ସେ ଝିଅକୁ, ୟାଙ୍କ ସାଥିରେ କଥା ହେବା ପାଇଁ ମୋତେ ମନା କରିଥିଲା, ମୋତେ ମନା କରିଥିଲା ୟା ସାଥିରେ କଥା ହେବା, ୟାକୁ ମନା କରିଥିଲା ମୋ ସାଥିରେ କଥା ହେବା ପାଇଁକା। ଯେତେବେଳେ ଅଧିକା ଝଗଡ଼ା, ୟାକୁ ମରାପିଟା ସୁରୁ କଲା, ଇଏ ମୋ ପାଖକୁ ଫୋନ୍ ଲଗେଇଲେ, ମୋ ନଣନ୍ଦ।
ତାପରେ ଆପଣ ଥାନା ଗଲେ ନା ଗଲେନି?
ଆଜ୍ଞା।
ତାପରେ କ'ଣ ହେଲା? ଥାନା ଗଲେ?
ମୋ ଭଉଣୀ ଥାନାରେ କେସ୍ ଦେଇଛନ୍ତି, ସେ ମୋତେ ଡାକିଛନ୍ତି ଏଠିକି, ତାପରେ ମୁଁ ଆସିଲି।
କ'ଣ କହିବେ? ଗୋଟେ ସ୍ତ୍ରୀ ଚେଞ୍ଜ କରୁଛନ୍ତି।
ଆମେ ଚାହୁଁଛୁ ତାକୁ କାରାବରଣ ଦଣ୍ଡ ଦିଆଯାଉ।
ଆପଣ ଯୋଉ ଭଉଣୀ କେସ୍ ଦେଇଥିଲେ, ଆପଣ
ଆଜ୍ଞା, ସହମତ ଅଛି।
କ'ଣ ଆପଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆମେ 3 ପିଲାଙ୍କ 2ଟା ସ୍ତ୍ରୀଙ୍କର।
ମ୍ୟାଡ଼ାମ, ଆପଣଙ୍କର 2ଟା ସନ୍ତାନ, ଆପଣଙ୍କର ଗୋଟେ ସନ୍ତାନ।
ଆଜ୍ଞା।
ବାପା ହିସାବରେ କେବେ ଫୋନ୍ ଫାନ୍ କରିକି ବୁଝନ୍ତିନି ପିଲା କ'ଣ କରୁଛନ୍ତି କ'ଣ ନାହିଁ?
ସେ ସେଇଭଳିଆ ବାପ ହେଇଥିଲା ଯେତେବେଳେ ଫାଷ୍ଟ ଛାଡ଼ିଗଲା 2 ଦିଟା ଛୋଟ, ମାନେ ମାସକର ମୋ ଝିଅ ସାନ ଝିଅଟା ମାସକର ହେଇଥିଲା ଆଉ ବଡ଼ଟା ମାନେ 2 ବର୍ଷ ହେଇଥିଲା। ସେ ଛୁଆମାନଙ୍କୁ ବି ଛାଡ଼ିକି ପଳେଇଲା। ସେତେବେଳେ ତାର ବାପର ମାନେ ମହତ୍ଵ ସେ ବୁଝିଛି କି? ତାପରେ ସେ ପିଲାଙ୍କ ପ୍ରତି ତାର କିଛି ବି ସେମିତି ନାହିଁ। ସେକେଣ୍ଡରେ ପୁଅ, ମାନେ ଝିଅମାନଙ୍କୁ ତ ଛାଡ଼ି ଦେଉଛନ୍ତି ଆଜିକାଲି, ପୁଅଟାକୁ ବି ଛାଡ଼ିଦେଲା। ମାନେ ଯେଉଁ ପୁଅକୁ 8 ବର୍ଷ, ମୋ ଝିଅମାନଙ୍କୁ ଜାଣିକି ଛୋଟ ଛୋଟ ହେଇଥିଲା ଛାଡ଼ିକି ପଳେଇଥିଲା, ମୋ ଛୁଆମାନେ ତାକୁ ବାପ ବୋଲି ଚିହ୍ନି ନାହାନ୍ତି ଆଜି ପର୍ଯ୍ୟନ୍ତ। ମାନେ ମୋ ଭାଇକି ବାପା ବୋଲି ଡାକୁଛନ୍ତି। ୟା ପୁଅକୁ ତ 8 ବର୍ଷ କାଳ ବଡ଼ ମଣିଷ କରିଛି ନା, 8 ବର୍ଷ ତା ପୁଅକୁ ପୋଷିଛି। ସେ 8 ବର୍ଷର ପୁଅକୁ ବି ଛାଡ଼ି ସେ ପୁଅ ବହୁତ କାନ୍ଦୁଛି। ମୋ ଝିଅମାନେ ଜାଣିକି ବେଶୀ ଚିହ୍ନି ନାହାନ୍ତି, ଏବେ ତା ସହିତ ମିଶିଥିଲେ। ମୋ ଝିଅମାନେ ଏତେ ଖୋଜୁନାହାନ୍ତି, ପୁଅ କିନ୍ତୁ ବହୁତ ଖୋଜୁଛି, କାନ୍ଦୁଛି।
କହିବେ ଆପଣଙ୍କ ସ୍ୱାମୀ କେବଳ ଶାରୀରିକ
ଆଜ୍ଞା, ତାର ପିଲା ଛୁଆ କିଛି ଦରକାର ନାହିଁ, ତାର ଖାଲି ମାନେ ଗୋଟେ ଗୋଟେ ଝିଅ ଚେଞ୍ଜ ଦରକାର।